ସମାଜରେ ଇଜ୍ଜତ ପାଇବା ହେଉ କିମ୍ବା ଗୋଟେ ପୁଅକୁ ଭଲ ବୋହୂଟିଏ ମିଳିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ବା ପ୍ରତ୍ୟେକ କ୍ଷେତ୍ରରେ ଟଙ୍କାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପିଲାଟା ଯେତେବେଳେ ଆମେ କୌଣସି ଝିଅ ଦେଖି ଯାଉଛନ୍ତି, ତ ଆମେ ପ୍ରଥମେ ଦେଖିଥାନ୍ତି ଝିଅ କେଉଁ ପର୍ଯ୍ୟନ୍ତ ପଢ଼ିଛି। ସେଭଳି ଯେତେବେଳେ ଆମକୁ କାହା ଘରର ଜୋଇଁ କରିବା ଲାଗି କେହି ଚାହୁଁଛି ଗୋଟେ ପୁଅକୁ, ତ ସେ କ୍ଷେତ୍ରରେ ସେ ପୁଅଟି କେତେ ପର୍ଯ୍ୟନ୍ତ ପାଠ ପଢ଼ିଛି, ଏଇ ଜିନିଷକୁ ଦେଖାଇଥାଏ। ତ ଆଜି ମୁଁ ବହୁତ ଦିନ ପରେ, 2-3 ମାସ ପରେ ପୁଣି ବ୍ୟାକ୍ ଆସିଛି। ତ ଏମିତି ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଥାଏ। ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହୁଏତ ଆମକୁ ସମୟ ଲାଗିଯାଇପାରେ, କିନ୍ତୁ ଯଦି ଆମେ ସେଇ ପ୍ରୋବ୍ଲେମକୁ ବାରମ୍ବାର କରିଚାଲିବା, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଚାଲିବା, ତେବେ ଦିନେ ନା ଦିନେ ସେ ପ୍ରୋବ୍ଲେମକୁ ଆମେ ସକ୍ସେସରେ ପରିଣତ କରିଥାନ୍ତି। ତ ଆଜି ମୁଁ ଏଇଭଳି 2023ର ନୂଆ ଭିଡ଼ିଓକୁ ନେଇକି ଆସିଛି ସେଇମାନଙ୍କ ପାଇଁ ଯେଉଁମାନେ ଅନଲାଇନରୁ ଅର୍ଣ୍ଣିଂ କରିବା ପାଇଁ, ଘରେ ବସିକି ଇନକମ୍ କରିବା ପାଇଁ, ନିଜ ମୋବାଇଲରେ ଇନକମ୍ କରିବା ଲାଗି ଚାହୁଁଛନ୍ତି। ତ ମୋବାଇଲରେ ଇନକମ୍ କରିବା ଲାଗି ଚାହିଁବାର ପ୍ରଥମତଃ କ୍ଷେତ୍ରରେ ଆମେ ଏଇ ଆପ୍ ଭିତରେ 2-3 ମାସର ବ୍ୟାକ୍ ଭିତରେ ଅନେକ ଫ୍ରେଣ୍ଡ ମାନଙ୍କର, ଅନେକ ସବସ୍କ୍ରାଇବର ମାନଙ୍କର କମେଣ୍ଟ ଆସିଛି, ଭାଇ ମୁଁ ଫ୍ରିଲାନ୍ସର କେମିତି କରିପାରିବି? କିଏ କହୁଛି ନା ଲୋଗୋ ଡିଜାଇନ୍ କେମିତି କରିପାରିବି? ତ କେହି ପୁଣି ଭିଡ଼ିଓ କ୍ରିଏଟ୍ କେମିତି କରିପାରିବି ନିଜ ମୋବାଇଲ ଫୋନ୍ରେ? ମୋ ପାଖରେ ତ କେବଳ ମୋବାଇଲ ଫୋନ୍ ଅଛି। ତ ମୁଁ ସେମାନଙ୍କୁ ଯେତିକି ସମ୍ଭବ ହେଉଛି ରିପ୍ଲାଏ ଦେଇପାରୁଛି। ତା ସହିତ କେବଳ ଯେ ଇଏ ହେଉଛି ଅନଲାଇନ୍ ୱେବସାଇଟ୍, ମୁଁ କହିଛି କି ପୁରୁଷୋତ୍ତମ ମହାନ୍ତି ଯେଉଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ସେ କେବଳ ଏଟା ଅନଲାଇନ୍ ରିଲେଟେଡ଼। ତା ସହିତ କିଛି ଅନ୍ୟ ଆମର ୱେବସାଇଟ୍ ଅଛି ଆଉ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବି, ଯେଉଁଥିରେ ଅନଲାଇନ୍ ରିଲେଟେଡ଼ ଅନେକ ଗୁଡ଼ିଏ ଜିନିଷ ଅପଲୋଡ଼ ହେଉଛି। ତା ସହିତ ଏଜୁକେସନ୍ ରିଲେଟେଡ଼ କିଛି ବି ଭିଡ଼ିଓ ଅପଲୋଡ଼ ହେଇଥାଏ। ତ ପ୍ରଥମ କଥା ଆମେ ଆଜି ଶିଖିବାର ଅଛି, ଇଜ୍ଜତ ତିଆରି କରିବା ଲାଗି ହେଲେ ଟଙ୍କା ନିହାତି ଆବଶ୍ୟକ ହୋଇଥାଏ। ଆଉ ସେଇ ଇଜ୍ଜତ ତିଆରି କରିବା ପାଇଁ ଆମକୁ ଟଙ୍କା ରୋଜଗାର କେମିତି କରିବା? ଗୋଟେ ପୁଅ ହଉ ଅବା ଝିଅ ହଉ, ଟଙ୍କା ରୋଜଗାର କରିବା ପାଇଁ ଟଙ୍କା ପଛରେ ଆମେ ଅନେକ ସମୟ ପର୍ଯ୍ୟନ୍ତ ଧାଇଁଥାନ୍ତି ଚାକିରି କ୍ଷେତ୍ରରେ ଅନେକ ସମୟ। ଆଉ ଚାକିରି କ୍ଷେତ୍ରରେ ଧାଇଁ ଧାଇଁ ଆମକୁ କେତେବେଳେ ଯେ 40 ବର୍ଷ ହେଇଯାଏ ଜଣାପଡ଼େନି, କିନ୍ତୁ ଚାକିରି ମିଳିବାର ନାଁ ଆସିନଥାଏ। କେହି କ'ଣ ସତରେ ପ୍ରକୃତରେ ଯଦି ମୁଁ ସମସ୍ତଙ୍କୁ ପଚାରିବି ଯେଉଁମାନେ ଚାକିରି କରୁଛନ୍ତି, ଆଉ ସେଇମାନଙ୍କୁ ମୁଁ ଏ ପ୍ରଶ୍ନ ପଚାରିବି, କ'ଣ ଆପଣମାନେ ଆପଣମାନଙ୍କର ଚାକିରି ପାଇଁ ସନ୍ତୁଷ୍ଟ? ତ କେହି କେହି କହିବେ, ଆରେ ମୁଁ ତ ଭଲ ଚାକିରି ଖଣ୍ଡେ କରିଛି, ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି। କିନ୍ତୁ ସେଇମାନଙ୍କୁ ମୁଁ କହିବି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି ଆଉ 50,000 ଟଙ୍କା ଦରମା ପାଉଛନ୍ତି ବୋଲି କହୁଛନ୍ତି ଯେ ମୁଁ ସାଟିସ୍ଫାଏ ଅଛି, 50,000 ଟଙ୍କା ଦରମା ପାଉଛି, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ମୁଁ ସାଟିସ୍ଫାଏ ଅଛି। କ'ଣ ଆପଣ ସଟରଡେକୁ ଚାହୁଁନାହାନ୍ତି କେବେ ନ ଆସୁ? କ'ଣ ଆପଣ ଚାହୁଁନାହାନ୍ତି ମୋ ପାଇଁ ସଣ୍ଡେ ନ ଆସୁ, ସବୁଦିନ କାମ କରିବେ? କାହିଁକି ନା ଯେ ପର୍ଯ୍ୟନ୍ତ ସପ୍ତାହରେ ଆମେ ଯେଉଁଦିନ ସୋମବାର ଆସିଥାଏ, ସେ ଆରେ ବାବା ଆହୁରି 6 ଦିନ 5 ଦିନ ପର୍ଯ୍ୟନ୍ତ ଆମକୁ ପରିଶ୍ରମ କରିବାର ଅଛି, 6 ଦିନ ପର୍ଯ୍ୟନ୍ତ ଆମକୁ ଖଟିବାର ଅଛି। 5-6 ଦିନ ପରେ ଶନିବାର ଆସିବ, ଶନିବାର 6 ନମ୍ବର ଦିନ ଆସିବ, ତାପରେ ରବିବାର ଆସିବ। ଆରେ ରବିବାର ଦିନ ବେଳାକୁ ପୁଣି ଆମକୁ ଖୁସି ଲାଗିଯାଏ, ଯାହା ଆଉ ରବିବାର ଆସିଲା ଭାରି, ପୁଣି ସୋମବାର ସେଇ ଜିନିଷ ଆସିଲା, ପୁଣି ଜୁମେଇ ଜୁମେଇ ଚାଲ। ତ ଇଏ ହେଉଛି ଆମ ମୋଟିଭେସନକୁ ଆମେ କ'ଣ ହେଉଛି ନା ମେଡ଼ିସିନ ଦେଉଛନ୍ତି, ଡିମୋଟିଭେସନ ମେଡ଼ିସିନ ଦେଉଛନ୍ତି। ତ ଆମେ ଜାଣିଛନ୍ତି ଯେ ମୁଁ ଲକ୍ଷେ ଟଙ୍କା ପାଉଛି, ମୁଁ 1.5 ଲକ୍ଷ ପାଉଛି କି 2 ଲକ୍ଷ ପାଉଛି, କାହା ପାଇଁ ପାଉଛି ନା ଅନ୍ୟ ଜଣଙ୍କ ପାଇଁ କାମ କରିକି। ଯଦି ସେଇ ସମୟଟା ଆମେ ନିଜ ପାଇଁ ଉପଯୋଗ କରିବା, ବାସ୍ ମୁଁ ଆଜି ହୋଟେଲରେ ଦେଇଛି, ମୁଁ ଆଜି ରେଷ୍ଟୁରାଣ୍ଟରେ ଦେଇଛି, କି ମୁଁ ଆଜି ଦୋକାନ ଖଣ୍ଡେ କରିଛି, ମୋ ନିଜ ଇଚ୍ଛା, ଆଜି ଇଚ୍ଛା ହେଲା ଦୋକାନ ଖୋଲିବି, ଇଚ୍ଛା ହେଲା ଦୋକାନ ଖୋଲିବିନି, ମୋ ଉପରେ ମୋ ଅଧୀନରେ କାହାକୁ କେହି ନୁହନ୍ତି, କିମ୍ବା ମୁଁ କାହା ଅଧୀନରେ ନୁହଁ ଯେ ମୋତେ କହିଦେବ ଆରେ ତୁ କ'ଣ ପାଇଁ ଆଜି ଦୋକାନ ଖୋଲିନୁ। ମୋ ଇଚ୍ଛା ମୁଁ ଦୋକାନ ଖୋଲିପାରେ, ମୋ ଇଚ୍ଛା ମୁଁ ଦୋକାନକୁ ବନ୍ଦ କରିଦେଇପାରେ। ତ ସେଭଳି ବିଜନେସରେ ହିଁ ଆମେ ଆମ ନିଜ ଆୟତ୍ତ ଅନୁସାରେ ରହିଥାନ୍ତି, ନିଜର ଅଧୀନରେ ହିଁ ରହିଥାନ୍ତି, ୟାକୁ ସେଲ୍ଫ ଏମ୍ପ୍ଲୟ କହିଥାନ୍ତି, ନିଜେ ନିଜେ ଇନକମ୍ କରିଥାନ୍ତି। ତ ପ୍ରଥମ କଥା ହେଲା, ତ ଅନଲାଇନରୁ ଆମେ ଏଇସବୁ ଜିନିଷକୁ ଇନକମ୍ କରିବା ପାଇଁ ହେଲେ, ଏସବୁ ଜିନିଷକୁ ପାଇବା ପାଇଁ, ହାସଲ କରିବା ପାଇଁ ହେଲେ, ଆମେ ଯେଉଁ ଚାକିରି ପାଇଁ ଦୌଡ଼ୁଛନ୍ତି, ଚାକିରି ପାଇଁ କେତେ ବର୍ଷ ପର୍ଯ୍ୟନ୍ତ ଦୌଡ଼ିଥାନ୍ତି ନା ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ପଢ଼ି ପଢ଼ି ଯେତେବେଳେ ଆମେ MBA, MCA କରିକି 15-20 ବର୍ଷ ପର୍ଯ୍ୟନ୍ତ ଖାଲି ପାଠ ପଢ଼ି ଚାଲନ୍ତି, 20 ବର୍ଷ ପର୍ଯ୍ୟନ୍ତ କେବଳ ପଢ଼ି ଚାଲନ୍ତି। ତ ସେଇମାନଙ୍କ ପାଇଁ ମୁଁ ଗୋଟେ ସଜେସନ୍ କରିବି, ଶିକ୍ଷା ଭରସାରେ କେବେ ବି ରହିବେନି। ଶିକ୍ଷାର ଭରସାରେ ଜୀବନରେ ଯଦି ଆଗକୁ ଜୀବନରେ ଯଦି ଇତିହାସରେ କିଛି ନାଁ ତିଆରି କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ରେ କିଛି ନାଁ ତିଆରି କରିବା ପାଇଁ, ସମାଜରେ କିଛି ନାଁ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ଶିକ୍ଷା ଚାଲୁ। ଶିକ୍ଷା ସେତିକି ନେବା ଜରୁରୀ ଯେଉଁ ଶିକ୍ଷା ଆମ ଜୀବନକୁ ବଦଳେଇ ଦେବା ଦରକାର ବା ଆମ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ସେ ଶିକ୍ଷା ନେବା ଆବଶ୍ୟକ ନୁହଁ ଯେଉଁ ଶିକ୍ଷା ଆମ ଜୀବନକୁ ପରିବର୍ତ୍ତନ କରିପାରିବନି।
ଆଜି ମୋ ବାପା ଜବରଦସ୍ତି ମୋତେ କ'ଣ କଲେ ନା ମେଡ଼ିକାଲ ସାଇନ୍ସ ପଢ଼େଇଦେଲେ। ଆରେ, ମୋତେ ତ ମେଡ଼ିକାଲ ବିଷୟରେ ହିଁ ଜଣା ନାହିଁ, ଇଣ୍ଟରେଷ୍ଟ ନାହିଁ, ମୁଁ ଇଞ୍ଜିନିୟରିଂ ହେବା ପାଇଁ ଚାହୁଁଛି, ମୋତେ ମେଡ଼ିକାଲ ଭିତରକୁ ପଶେଇଦେଲେ, ମୁଁ କ'ଣ ମେଡ଼ିକାଲ ହେଇପାରିବି? ନୁହଁ। ତ ମଣିଷକୁ ପେଟ ଅପରେସନ୍ କରିବା ଜାଗାରେ ଛାତି ଅପରେସନ୍ କରିକି ଛାଡ଼ିଦେବୁ, ବୁଝିପାରୁଛନ୍ତି? ତେଣୁ ସେଥିପାଇଁ ଆମକୁ ମାହୋଲ ଦରକାର, ଆମକୁ ଫ୍ରିଡ଼ମ୍ ଦରକାର। ଗୋଟେ ପୁଅ ହୁଏତ ପୁଅ କହିଦେଇପାରେ, ଝିଅ କହିପାରେନି ବାପା ମାଆଙ୍କୁ କି ମୁଁ ଏଇ ଜିନିଷ ପାଠ ପଢ଼ିବି, ସେଇ ପାଠ ପଢ଼ିବି, ଏଇଆ ପାଠ ପଢ଼ିଲେ ମୋ ପାଇଁ ବେଟର୍ ହେବ, ସେଇ ପାଠ ପଢ଼ିଲେ ହୁଏତ ମୁଁ ଆଗକୁ ବହୁତ ଭଲ କରିପାରିବି। ଏ ଜିନିଷ ସେ ବାପା ମାଆଙ୍କୁ କହିପାରେନି। ବାପା ମା ଯାହା ଚାହିଁବେ ସେଇ ଅନୁସାରେ ପାଠ ପଢ଼ିଥାଏ। କିନ୍ତୁ ଭବିଷ୍ୟତରେ ଏଇଆ କି ପିଲାମାନଙ୍କର ଭବିଷ୍ୟତ ଝିଅମାନଙ୍କ ବା ଯେଉଁଟାକି କହୁଛନ୍ତି ଶାଶୁ ଶ୍ୱଶୁରମାନଙ୍କ ହାତରେ ଥାଏ। ଯଦି ଆମେ ଭଲ ପାଠ ନ ପଢ଼ିବା, ହୁଏତ ଭଲ ଝିଅ ଖଣ୍ଡେ ମିଳିବନି, ଭଲ ଘର ଖଣ୍ଡେ ମିଳିବନି। ସେଇଥିପାଇଁ ଆମେ ପାଠ ପଢ଼ିବା ପାଇଁ ତତ୍ପର। କିନ୍ତୁ ଝିଅମାନେ ଯାହା ପାଠ ପଢ଼ିଥିଲେ କିଛି ଟେନସନ୍ ନାହିଁ, ତାକୁ କିଏ ପଚାରେ ଝିଅମାନଙ୍କୁ? ବାସ୍, ସିଏ ଆସିବ, ଆମ ଘର ରୋଷେଇ କରିବ। ଏଇଆ ହିଁ ଆମେ ଆମ ମେଣ୍ଟାଲିକୁ ମେଡ଼ିସିନ ଦେଇଛନ୍ତି। ତ ସେ ଯାହା କଥା, ପ୍ରଥମେ ଆମେ ଅର୍ଣ୍ଣିଂ କରିବା ପାଇଁ, ଯେଉଁମାନେ ପ୍ରଥମ ଅର୍ଣ୍ଣିଂ କରିବା ଲାଗି ଚାହୁଁଛନ୍ତି 2023ରେ, ତ ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନେ ଆଫିଲିଏଟ୍ ମାର୍କେଟିଂରୁ ଇନକମ୍ କରିବା ହୁଅନ୍ତୁ। ଆଫିଲିଏଟ୍ ମାର୍କେଟିଂ କ'ଣ, ତା ଉପରେ ମୁଁ ଭିଡ଼ିଓ ଦେଇଛି। ତାର ସେ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଦେଖିବାକୁ ଜମା ବି ଭୁଲିବେନି। ଆଫିଲିଏଟ୍ ମାର୍କେଟିଂରୁ ଆମେ ଘରେ ବସି ବସି ନିଜ ମନ ପସନ୍ଦର, ନିଜ ଇଚ୍ଛାରେ ଆମେ ଇନକମ୍ କରିପାରିବା। ଏଇଥିପାଇଁ ମୁଁ ଆଫିଲିଏଟ୍ ମାର୍କେଟିଂ ସଜେଷ୍ଟ କରୁଛି କି ସମସ୍ତଙ୍କ ପାଖରେ ତ ଭଲ ଲାପଟପ୍ ନଥିବ, ଭଲ ମୋବାଇଲ ନଥିବ, ସେମାନେ ନିଜ ମୋବାଇଲ ଫୋନରେ କରିପାରିବେ। ଗରିବ ଶ୍ରେଣୀର ଗରିବ ପିଲାଟିଏ ବି ହେଉ, ସେ ନିଜ ମୋବାଇଲରେ ଘରେ ବସିକି ଆରାମରେ ପ୍ରତ୍ୟେକ ମାସରେ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବ। କିନ୍ତୁ ଯେଉଁମାନେ ମୁଁ କହିଲେ କି ଭାଇ, ଷ୍ଟୋରି କେମିତି ଲେଖିବି, ମୁଁ କେମିତି ଷ୍ଟୋରି ଲେଖିକି ପ୍ରତିଲିପିରୁ ଇନକମ୍ କରିବି, ମୁଁ କେମିତି ୟୁଟ୍ୟୁବରୁ ଇନକମ୍ କରିବି, ସେଇମାନଙ୍କ ପାଇଁ ମୁଁ କହୁଛି, ସେଥିରେ ଇନକମ୍ କରିବା, ଆମେ ସବୁଥିରେ ଇନକମ୍ କରିପାରିବା। ଆଜିର ଅନଲାଇନ୍ ଯୁଗରେ ଏମିତି କୌଣସି ପ୍ଲାଟଫର୍ମ ନାହିଁ ଯେଉଁଥିରୁ ଆମେ ରୋଜଗାର କରିପାରିବା ନା। ଆରେ ପରା ଅଣ୍ଟା ହଲେଇ ଦେଲେ ବି କ'ଣ କି ଅଛି ପତଲି କମେରୀ, ଏବେ ଚାଲିଛି ନା ଟ୍ରେଣ୍ଡିଂରେ ଭିଡ଼ିଓ, ପତଲି କମେରୀ ହାଏ ହାଏ ହାଏ। ତ ସେ ପତଲି କମେରୀ ହଲେଇ ଦେଇକିରି ଅଣ୍ଟା ବି ଆମେ ମୋଟା କମର, ପତଲା କମର ବି ହଲେଇକିରି ଆମେ ରୋଜଗାର କରିପାରିବା। କିନ୍ତୁ ସେଥିରେ ସମୟ ଲାଗିବ। ଅଣ୍ଟା ହଲେଇକି ଲୋକକୁ ପପୁଲାର ହେବା ପାଇଁ ଆମେ ଆମକୁ ସମୟ ଲାଗିବ। କିନ୍ତୁ ଆଫିଲିଏଟ୍ ମାର୍କେଟିଂରେ ସମୟ ଲାଗିବନି। ଆମାଜନ ଆଫିଲିଏଟ୍ ମାର୍କେଟିଂ ହଉ କି ଆମେ ଅନ୍ୟ କୌଣସି ଯେଉଁ ସପୋଜ ଯେମିତିକି କହିବା ଆମେ ମିଶୋ ଆପ୍ଲିକେସନରୁ ଆରମ୍ଭ କରିପାରିବେ। ମିଶୋ ଆପ୍ଲିକେସନ ବହୁତ ସହଜରେ ଦେଉଛି। ମିଶୋ ଆପ୍ଲିକେସନ କ'ଣ, ମିଶୋ ଆପ୍ରୁ କେମିତି ଆଫିଲିଏଟ୍ ମାର୍କେଟିଂ କରିକି ରୋଜଗାର କରିବେ, ତାକୁ କେମିତି ମାର୍କେଟ ପ୍ଲେସ୍ରେ ସେଲ୍ କରିବେ, ଡିଟେଲ୍ସ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ିଂ ସହିତ ମୁଁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେବି। ସେ ଭିଡ଼ିଓକୁ ଯାଇକି କ୍ଲିକ୍ କରିକି ନିଶ୍ଚିନ୍ତ ଦେଖି ନେଇଯିବେ। ଆଉ ଗୋଟେ ଖୁସି ଖବର, ଯେଉଁମାନେ ଅନଲାଇନରୁ ଅନେକ ଗୁଡ଼ିଏ ଆଇଡ଼ିଆ ନେବା ଲାଗି ଚାହୁଁଛନ୍ତି, ଇଏ ତ କେବଳ ଗୋଟେ ଆଇଡ଼ିଆ ଦେଲି, ଆହୁରି ବି ଅନେକ ଗୁଡ଼ିଏ ଆଇଡ଼ିଆ ଅଛି। ଯେଉଁମାନେ ଘରେ ବସି ବସି ଅନଲାଇନରୁ ନିଜ ମୋବାଇଲ ଫୋନ୍ ଜରିଆରେ, ଲ୍ୟାପଟପ୍ରେ, କମ୍ପ୍ୟୁଟର ମାଧ୍ୟମରେ ରୋଜଗାର କରିବା ଲାଗି ଚାହୁଁଛନ୍ତି ଆଉ ବେଟର ଇନକମ୍ କରିବା ପାଇଁ, ଅନ୍ୟମାନଙ୍କ ଭଳି ମୁଁ କେମିତି ମାସକୁ ବସିକି ଲକ୍ଷେ ଇନକମ୍ କରୁଛି, 10 ଲକ୍ଷ ଇନକମ୍ କରିପାରିବି, କେମିତି 5 ଲକ୍ଷ ଇନକମ୍ କରିପାରିବି, ସେ ଆଇଡ଼ିଆ ନେବା ପାଇଁ ଚାହୁଁଛନ୍ତି ଆଉ ଅନେକ ଗୁଡ଼ିଏ ପ୍ଲାଟଫର୍ମ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ତ ମୋ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଛି, gyanfactory.net। ତ ତାକୁ ଯାଇକି ଚେକ୍ କରିବାକୁ ଜମା ବି ଭୁଲିବେନି। ଯଦି ବି କିଛି ଡାଉଟ୍ ରହିଗଲା ତାପରେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତା ଉପରେ ନିଶ୍ଚିନ୍ତ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି ପୁଣି ନୂଆ ଅଧ୍ୟାୟରେ ନେକ୍ସଟ। ଏଥର ଆରମ୍ଭ ହେଇଗଲା ଭିଡ଼ିଓ, ଯେହେତୁ ବନେଇବା ଆରମ୍ଭ କରିଦେଲିଣି ଭିଡ଼ିଓ, ପ୍ରତ୍ୟେକ ଦିନ ଏମିତି ଦିନେ 2 ଦିନ ପ୍ରତ୍ୟେକ ଦିନ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଇ ତ ଚାଲିବ। ତେଣୁ ସେଥିପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲବେନି। ତା ସହିତ ଏଭଳି ଅନଲାଇନ୍ ରିଲେଟେଡ୍ ଅନେକ ଗୁଡ଼ିଏ ଆଇଡ଼ିଆ ନେବା ଲାଗି ଚାହୁଁଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓ ଅନ୍ୟମାନଙ୍କ ସହିତ କେବେ ବି କହିବାରେ ମୁଁ ରୋଜଗାର କଲିନି, ଅନ୍ୟମାନେ କ'ଣ ପାଇଁ କରିବେ, ଭିଡ଼ିଓ ସେମିତି ସ୍ୱାର୍ଥପର କେବେ ହେବେନି। ମୁଁ କରିପାରିଲିନି, ଅନ୍ୟ କେହି କରିକି ଦେଖାଉ। ସେଥିପାଇଁ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲବେନି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ନିଜ ମତାମତ ଅନୁସାରେ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ନେଇକି ଆସିବି ସେଭଳି ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ।